ବାପଘର ବଡ଼ବଡ଼ୁଆ, ଶାଶୁଘର ଠୋଲା। ପୋଡ଼ିଯାଉ ସେ ବଡ଼ବଡ଼ୁଆ, ଠୋଲା ପାଣି ପିଆ ଭଲା। ଠୋଲାରେ କାହିଁ ପାଣି ମିଳୁଛି, ମୋ ଜୀବନ ନର୍କେ ପଡ଼ୁଛି। ଯେତେ ଭୁଲ କାମର ଦୋଷ ମୋ ମୁଣ୍ଡେ ଲଦା ହେଉଛି। ଶ୍ୱଶୁରଙ୍କ ତାଗିଦ୍, ଧରିତ୍ରୀ ଭଳି ସବୁ ନାରୀ ହେବା ଉଚିତ। ହଗିବାଠାରୁ ମନ୍ଦିର ତୋଳିବା ଯାଏ ପୃଥିବୀ ରାଣୀ ନୀରବ ଦ୍ରଷ୍ଟା ସାଜିଛି। ମୁଁ ଜାଣିନି ଦେବୀମାନଙ୍କ ପୋଷ୍ଟର ଭାଗବଣ୍ଟା କିଏ କରିଛି। ଅନ୍ନଦାତ୍ରୀ, ରାକ୍ଷସ ସଂହାରିଣୀ, ବିଦ୍ୟାପ୍ରଦାୟିନୀ, ଧନଧାନ୍ୟଦାୟିନୀ 33 କୋଟି ଦେବଦେବୀଙ୍କ ଭିତରେ ଦେବୀଙ୍କ ପ୍ରାର୍ଥିତ୍ୱ କିଏ ଚୟନ କରିଛି? ପଦବୀ ପାଇବା ତାଲିକାରେ କିଏ ଶ୍ରେଷ୍ଠତ୍ୱ ହାସଲ କରିଛି? ମୋତେ ତ କଳିକାଳରେ ସେମାନେ ଅବଳା ଦୁର୍ବଳା କହି ସାରିଦେଇଛି। ମୁଁ ଷଣ୍ଢ ଟେକି ଚାଲିବା ଆଗରୁ ମୋ କାନ୍ଧରେ ବୋଝ ଲଦି ଦିଆହେଉଛି। ମୁଁ ସାଧାରଣ ନାରୀଟିଏ। ଅସାଧାରଣତ୍ୱ ଦେଖାଇବାର ଶକ୍ତି କାହୁଁ ପାଇବି? ମୁହଁ ଖୋଲି କଥା କହିଲେ ଠେଙ୍ଗା ମାଡ଼ ଖାଇବି। ଭଲ କଥା କହିଲେ ବି ଦୁଷ୍ଟଗଣରେ ଗଣା ହେବି। ମୁଁ ସର୍ବଂସହା ଧରିତ୍ରୀ କେମିତି ବନିବି? ମୁଁ ଯେମିତିକା ସେମିତିକା ଠିକ୍ ଅଛି। କେବେ ବି ତ ନିଜ ମନ କଥା କାହାକୁ କହି ବସିବି? ମୁଁ ହାଟ କରିବି, ଘରକରଣା ସମ୍ଭାଳିବି, ଛୁଆ ଜନ୍ମଠୁ ପାଳିବା ପର୍ଯ୍ୟନ୍ତ ମୁଁ କରିବି। ଥରକୁ ଦୁଇଥର ଚା' ଦେବା ଡେରି କଲେ କୋଢ଼ିଆଣୀ ହେବି। ସ୍ୱାମୀ ଗଡ଼ରେଜ୍ ଖୋଲିଲେ ତା' ଗଡ଼ରେଜ୍ ତୁ କାହିଁକି ଛୁଉଁଛୁ ବୋଲି ଶୁଣିବି। ମୁଁ କୁଆଡ଼େ ଅର୍ଦ୍ଧାଙ୍ଗିନୀ, ଗୃହଲକ୍ଷ୍ମୀ, ସଙ୍କଟନାଶିନୀ। ବସୁନ୍ଧରା ଭଳି ସହନଶୀଳ ହେଲେ ଶାଶୁଘରେ ତିଷ୍ଠି ପାରିବି। ପୋଡ଼ିଯାଉ ଏତେ ପଦପଦବୀ, ମୁଁ ଗୋଟିଏ ମଣିଷ କେମିତି ଏତେ କାମ ପାରିବି? ଚାକିରି ଖଣ୍ଡେ କରି ବାପଘରେ ରହିଯିବି କାହିଁ କିଏ କରିଲା? ଝିଅ ଜନମ ପରଘରକୁ କୋଉ ବିଧିର ନିୟମ ଏ ହେଲା? ବଡ଼ବଡ଼ୁଆ ଭଲ ଥିଲା, ଠୋଲା ପାଣି ପିଆ ମରଣଠୁ ବଳି ପଡ଼ିଲା। ବାପା ସବୁ ଜାଣି ବି ଶାଶୁଘରକୁ ଠେଲିଦେଲା।